ଲୋଇସିଂହା ନିର୍ବାଚନ ମଣ୍ଡଳୀର ଲୋଇସିଂହା ଅଗ୍ରସେନ ଭବନଠାରେ କଂଗ୍ରେସର ସାଙ୍ଗଠନିକ ଅଭିଯାନର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବରେ ସର୍ବଭାରତୀୟ କଂଗ୍ରେସ କମିଟିର ପ୍ରଭାରୀ ସିଡି ମେରିଆପ୍ପାନ ଯୋଗ ଦେଇଥିବା ବେଳେ ମଞ୍ଚରେ ଶରତ ରାଉତରାୟ, ବିମଲ ସାହୁ, ଦିଲ୍ଲୀପ ବେହେରା, ଅନିତା ବିଶ୍ୱାଳ, ସୌମେନ୍ଦ୍ର ମିଶ୍ର, ଓମପ୍ରକାଶ କୁମ୍ଭାର, ଓଡ଼ିଶା ପ୍ରଭାରୀ ଅଜୟ ଲଲୁ, ବରିଷ୍ଠ କଂଗ୍ରେସ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ଓଡ଼ିଶା କଂଗ୍ରେସ କମିଟିର ମୁଖପାତ୍ର ଅଭିଷେକ ମହାନନ୍ଦ ଉପସ୍ଥିତ ଥିଲେ।
ଉପସ୍ଥିତ।
କଂଗ୍ରେସ ଦଳ ଯେନ୍ କାର୍ଯ୍ୟକ୍ରମ ଚାଲିছে, ଏଇଟା ଓଡ଼ିଶା ସାରା 35ଟା ଆମର ସାଙ୍ଗଠନିକ ଜିଲ୍ଲା ଯେନ୍ଟା ଅଛେ, ସେ ଜିଲ୍ଲାକେ ଏଆଇସିସିର ଅବଜର୍ଭର ମାନେ ଆସିଛନ୍। ବହୁତ ବଡ଼ ବଡ଼ ନେତାମାନେ, ଦିଲ୍ଲୀର, ଭାରତବର୍ଷର ଯେନ୍ ବଡ଼ ବଡ଼ ନେତାମାନେ ଆସିଛନ୍, ସେମାନେ ଆସିକରି ଉଚିତ କାହାକେ କଲେ, କାହାକେ ଜିଲ୍ଲା ସଭାପତି କଲେ ଉଚିତ ହେବ ବୋଲିକରି ଆମର କର୍ମୀମାନଙ୍କର କଥା ଶୁଣବାକେ ଆସିଛନ୍ ଏଇଟା। ଏବଂ ବଲାଙ୍ଗୀର ଜିଲ୍ଲା ଆସିକରି ପହଞ୍ଚିଛନ୍। ବଲାଙ୍ଗୀର ଜିଲ୍ଲାରେ ଆଜି ଲୋଇସିଂହାରେ ଅଛେ, ଲୋଇସିଂହା ଆସେମ୍ବଲିକେ ଆସିଛନ୍ ଏବଂ ସବକର ରାୟ ନେଉଛନ୍। ଯେତିକି ଆମର କଂଗ୍ରେସ କର୍ମୀମାନେ ଅଛନ୍, ତାଙ୍କ ରାୟ ନେଇକରି ଗୋଟେ ରିପୋର୍ଟ ତିଆରି କରିବେ ଆର୍ ଦିଲ୍ଲୀ ଯାଇକରି ଏଟାକେ ଅନୁଧ୍ୟାନ କରିବେ ଆର୍ ତାର ଉପରେ ନେଇକରି କାର୍ଯ୍ୟକ୍ରମ କରିକରି ଗୋଟେ ଜିଲ୍ଲା ସଭାପତି ଚୟନ କରିବେ।
ଏହି ସଭାରେ ଜିଲ୍ଲା ସଭାପତି ଚୟନ ପ୍ରତି ଏଆଇସିସି ପ୍ରଭାରୀଙ୍କୁ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ନିଜ ନିଜ ମତ ଏକ ଚିଠା ମାଧ୍ୟମରେ ଅବଗତ କରାଇଥିଲେ।
ସିଡି ମହାପାଞ୍ଜି।
ଆଜି ଯେନ୍ ଏଇଟା ଆମର ଅଗ୍ରସେନ ଭବନରେ କଂଗ୍ରେସର ଗୋଟେ ବଡ଼ କାର୍ଯ୍ୟ ଆମର ମିଟିଂ ରଖା ହେଇଥିଲା, ଯେନ୍ଟାକି ବାହାରୁ ଦିଲ୍ଲୀରୁ, ଆମର ତାମିଲନାଡ଼ୁରୁ ବଡ଼ ବଡ଼ ନ୍ୟାସନାଲ୍ ଲିଡର ମାନେ ଆସିଥିଲେ, ଯେନ୍ଟାକି ଆମର ଜିଲ୍ଲା ସଭାପତି ତାର ମାନେ ନିଜର ଏରିଆର ଜିଲ୍ଲା ସଭାପତି ନିଜର ଲୋକ କେନ୍ତା ଠିଆ ଉଠିବେ ବୋଲିକରି ତାର ମାନେ ଏଇଟା ଗୋଟେ ରଖା ହେଇଥିଲା କାର୍ଯ୍ୟଟେ, ଯେନ୍ଟାକି ତାର ମାନେ ଆମର ପବ୍ଲିକ ଯେନ୍ଟା ଡିମାଣ୍ଡ କର୍ମା, କାହାର ନାଁ ଅଛେ, କିଏ ଆକ୍ଚୁଆଲି ଉଚିତ ଜିଲ୍ଲା ସଭାପତି ହେଇକରି ଜିଲ୍ଲାକେ ଯେନ୍ଟା ଆଗରୁ ଯେନ୍ତା ଆମର ଲୋଇସିଂହାରେ ଏଇଟା ଅଛୁ ଆଜି ଲୋଇସିଂହା ଆସେମ୍ବଲି, କେନ୍ତା ଆଗରୁ ଯେମିତି କଂଗ୍ରେସର ଗଡ଼ କୁହା ହଉଥିଲା ଲୋଇସିଂହାକେ, ଆଜି ସେଟା ଆଉ ନାଇଁନ, ଆମର କଂଗ୍ରେସ ଗଡ଼ ନାଇଁନ। ସେଟା କେନ୍ତା କରି ନୂତନ ହିସାବେ କଂଗ୍ରେସର ଗଡ଼ ଅନା ହେବା ବୋଲି ଆଜି ଲୋଇସିଂହା ଜିଲ୍ଲା ଲୋଇସିଂହାରେ ଏଇଟା ଲୋଇସିଂହା ଆସେମ୍ବଲି ଏଇଟା କରାହେଇଛି। କାଲକେ ପାଟନାଗଡ଼ ଅଛେ, ସବୁ ଆସେମ୍ବଲି ବୁଲୁଛନ୍ ଏଟା, ତାମାନେ 10 ତାରିଖ ତକ ଅଛନ୍, 10 ତାରିଖ।
ଓଡ଼ିଶା ପ୍ରଦେଶ କଂଗ୍ରେସ
ତିନୋଟି ବ୍ଲକର କଂଗ୍ରେସ କର୍ମୀମାନେ ଏହି ସଭାରେ ଯୋଗ ଦେଇଥିଲେ। ଶେଷରେ ଆଗଲପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ମନମୋହନ ପଟେଲ ସଭାର ଅତିଥି ଓ ଉପସ୍ଥିତ କର୍ମୀମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଅବଜର୍ଭର ଶରତ ରାଉତ ମହୋଦୟ।